ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଳୁ ପରଟାର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଳୁ ପରଟା ପ୍ରସ୍ତୁତ କରିବା ପୂର୍ବରୁ ଆମେ ପ୍ରଥମେ ଗୋଟେ ମସଲା ପାଉଡର ପ୍ରସ୍ତୁତ କରିନେବା। ମୁଁ 1 ଟେବୁଲ ସ୍ପୁନ୍ ଧନିଆ ନେଇଛି, 1 ଟି ସ୍ପୁନ୍ ଜିରା ନେଇଛି, ହାଫ୍ ଟି ସ୍ପୁନ୍ ପାନମଧୁରୀ ନେଇଛି। ଏବେ ହାଲକା ଭାବରେ ଭାଜି ନେବା। ଏବେ ଜୁଆଣି ହାଫ୍ ଟି ସ୍ପୁନ୍ ଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଆମେ ମସଲା ଗୁଣ୍ଡ କରିନେବା। ମନେ ରଖିବେ, ମସଲା ଫାଇନ୍ ପାଉଡର ପ୍ରସ୍ତୁତ କରିବେନି, ଦରଦରା ପାଉଡର ପ୍ରସ୍ତୁତ କରିବେ। ଏବେ ଆଳୁ ପରଟା ପାଇଁ ଆମେ ଅଟା ଦଳି ନେବା। ମୁଁ ଏଠି 2 କପ୍ ଅଟା ନେଇଛି। ଏବେ ଅଳ୍ପ ଟିକେ ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ମୁଁ ଅଳ୍ପ ହାଲକା ଗରମ ପାଣିରେ ଅଟା ଦଳିଛି। ଆଳୁ ପରଟା ପାଇଁ ଆମେ ଏଠି ଅଟା ନରମ କରିକି ଦଳି ନେବା। ଆଳୁ ପରଟା ପାଇଁ ଅଟା ଦଳା ଆପଣଙ୍କର ଯଦି ନରମ ହେବ, ତାହେଲେ ଆପଣଙ୍କର ଆଳୁ ପରଟା ବେଲିବା ପାଇଁ ସୁବିଧା ହେବ। ଏବେ 2 ଟେବୁଲ ସ୍ପୁନ୍ ଅଏଲ ଦେବା। ଅଟା ଚକଟି ସାରିଲା ପରେ ଓଦା କପଡ଼ା ଘୋଡ଼େଇକି 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଆଳୁ ପରଟା ପ୍ରସ୍ତୁତ କରିବା ପାଇଁ ମୁଁ ସିଝା ଆଳୁ ନେଇଛି। ଏବେ ଆଳୁ ଭଲ ଭାବରେ ଚକଟି ନେବା। ଅଦା ଛେଚା ଦେବା, କଞ୍ଚା ଲଙ୍କା କାଟିକି ଦେବା, ଆମଚୁର ପାଉଡର ଦେବା, ଗରମ ମସଲା ପାଉଡର ଦେବା। ଏବେ ଆମେ ପ୍ରସ୍ତୁତ କରିଥିବା ପାଉଡର 2 ଟେବୁଲ ସ୍ପୁନ ଦେବା, ଧନିଆ ପତ୍ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଚିଲି ଫ୍ଲେକ୍ସ ଦେବା। ଏବେ କାଟିକି ରଖିଥିବା ପିଆଜ ଦେବା, ଲଙ୍କା ଗୁଣ୍ଡ ଦେବା। ଏବେ ଭଲ ଭାବରେ ମିଶେଇ ନେବା। ଏବେ ଅଟା ଚକଟା ଆଉ ଥରେ ଚକଟି ନେବା। ଯେତେବେଳେ ଆପଣ ଆଳୁ ପରଟା ପ୍ରସ୍ତୁତ କରିବେ, ଆପଣଙ୍କର ଗୁଳା ଟିକେ ବଡ଼ ସାଇଜର ନେବେ। ଏବେ ଆଳୁ ପରଟା ଦେଖନ୍ତୁ ମୁଁ କିଭଳି ଭାବରେ ପ୍ରସ୍ତୁତ କରିନେଉଛି। ମୁଁ ପ୍ରଥମରୁ କହିଛି, ଆପଣଙ୍କର ଅଟା ଦଳା ଯଦି ପରଫେକ୍ଟ ଥିବ ତ ଆପଣଙ୍କର ଆଳୁ ପରଟା ପରଫେକ୍ଟ ହେବ। ମନେ ରଖିବେ, ଯେତେବେଳେ ଆଳୁ ପରଟା ପ୍ରସ୍ତୁତ କରିବେ, ତାୱା ଗରମ ଥିବ କିନ୍ତୁ କମ୍ ଆଞ୍ଚରେ ସେକି ନେବେ। କମ୍ ଆଞ୍ଚରେ ଆଳୁ ପରଟା ସେକିବା ଦ୍ୱାରା ଆମର ଷ୍ଟଫିଂ ଭଲ ଭାବରେ କୁକ୍ ହେଇଯିବ। ଆପଣ ଆଳୁ ପରଟା ସେକିବା ପାଇଁ ଘିଅ ନେଇପାରନ୍ତି କିମ୍ବା ତେଲ ନେଇପାରନ୍ତି।